ମାତ୍ର 4 ବର୍ଷର ଝିଅ ମୋର। ଖନେଇ ଖନେଇ ମୋତେ କେତେ କ'ଣ କହିଯାଏ। ଭଲ ଭାବରେ ତା କଥା କେହି ବୁଝି ନ ପାରିଲେ ବି ମୁଁ ସବୁ ବୁଝିଯାଏ। ମା ମୁଁ ତାର। ଏଇ ପାଖ ଅଙ୍ଗନବାଡ଼ିକୁ ପାଠ ପଢ଼ି ଯାଉଥିଲା ମୋ ଝିଅ। ହେଇ ଦେଖ, ଏଇ ଡ୍ରେସ୍ ପିନ୍ଧି ମୋ ଝିଅ ସବୁଦିନ କାନ୍ଧରେ ବ୍ୟାଗ୍ ପକେଇ ଅଙ୍ଗନବାଡ଼ି ଯାଏ। ସିଲଟ ଖଡ଼ିରେ ଅ ଆ ଲେଖି ମୋତେ ଦେଖେଇକି କୁହେ, ଦେଖେ ମା, ମୁଁ ଅ ଲେଖିଛି। ମୂର୍ଖ ଲୋକ ମୁଁ ବାବୁ, ହେଲେ ମୋ ଝିଅ ପାଠ ପଢ଼ୁଛି ବୋଲି ମୁଁ ଭାରି ଖୁସି। ଏଠି ସମସ୍ତେ ମୋତେ କୁହନ୍ତି ମୋ ସୁକୁମାରୀର କୁଆଡ଼େ ଭାରି ଭଲ ବୁଦ୍ଧି। ଗୁରୁଜନ ଦେଖିଲେ ପାଦ ଛୁଇଁକି ନମ ନମ କରିଦିଏ। ମୋତେ ବି କୁହେ, ମା ନମ ନମ କରୁନୁ। ଦିନ ସାରା ଏଇ ଘର ଆଗରେ ଭାତ ଡାଲି ବାଲିରେ ରାନ୍ଧିକି ମୋତେ ଆଣି ଦେଇ କୁହେ, ମା ନେ, ମୁଁ ଭାତ କଲିଚି, ନେ ଖା। କୁନି ଓଠରେ ତାର ଗୁଲୁଗୁଲିଆ କଥା ଭାରି ମାନେ ତାକୁ। ଆଜି ମୋ କୁଡ଼ିଆ ଖାଲି କରି ମୋ ଝିଅ କୁଆଡ଼େ ଗଲା ଜାଣିଛ ବାବୁ? ମୋ ସୁକୁମାରୀ ସଜ ହେବାକୁ ଭାରି ଭଲ ପାଏ। ହେଇ ଦେଖୁନ କେମିତି ନିଜେ ନିଜେ କଳା ଲଗେଇଛି। ଦେଖ ମୋ ଝିଅ ଫଟୋ ଦେଖ, କେଡ଼େ ସୁନ୍ଦର ମାନୁଛି ମୋ ଝିଅ ମୁହଁକୁ କଳା ଠୋପାଟା। ନଜର ଲାଗିବନି ବୋଲି ସବୁଦିନ ମୁଁ ତାକୁ କଳା ଲଗେଇ ଦିଏ। ସବୁ ନଜରରୁ ତାକୁ ବଞ୍ଚେଇ ବଞ୍ଚେଇ ରଖୁଥିଲି। ହେଲେ ଏ ଧରମ ଛଡ଼ା ଘନିଆ ନଜରରୁ ମୋ ଝିଅକୁ ମୁଁ ବଞ୍ଚେଇ ପାରିଲିନି। କେମିତି ତା ହାତ ଗଲା ମୋ ଝିଅକୁ ଜୀବନରୁ ମାରିବାକୁ? ତାର ବି ଝିଅ ଅଛି। ମୋ ଝିଅ ତାର କ'ଣ ଦୋଷ କଲା? ଘନିଆ ଭାଇ ଘନିଆ ଭାଇ କହି କେତେ ସରାଗ କରୁଥିଲା ମୋ ଝିଅ। ରାକ୍ଷସ କେମିତି ସବୁ ଭୁଲିଗଲା? ମୋ କୋଳ ଖାଲି କରି ମୋ ଝିଅକୁ ମୋଠୁ ଛଡ଼େଇ ନେଲା। ତାକୁ ଜମା ଛାଡ଼ନି। ଯେମିତି ସେ ମୋ ଝିଅକୁ ଛଟପଟ କରି ମାରିଛି, ତାକୁ ସେମିତି ମାର। ମୋ ଝିଅକୁ ନ୍ୟାୟ ଦିଅ ବାବୁ, ଘନିଆକୁ ଶାସ୍ତି ଦିଅ। ଏମିତି କିଛି କହି କାନ୍ଦୁଛନ୍ତି 4 ବର୍ଷର କୁନି ଝିଅ ସୁକୁମାରୀର ମା। ସୁକୁମାରୀ ଦୁନିଆ ଛାଡ଼ିଯିବା 3 ଦିନ ହେଲାଣି, ହେଲେ ଏବେ ବି ଘର ଆଗରେ ଝିଅର ଅଙ୍ଗନବାଡ଼ି ଡ୍ରେସ୍ ସିଲଟ ଖଡ଼ିକୁ ଧରି ଭୂଇଁ ଉଣ୍ଡାଳି କାନ୍ଦୁଛି ମା। ପେଟରେ ଦାନାଟିଏ ବି ପଡ଼ିନି। କାନ୍ଦି କାନ୍ଦି ଆଖି ଯୋଡ଼ିକ ବାହାରକୁ ବାହାରି ଆସିଲାଣି। ହେଲେ ବୁଝୁନି ମା ମନ। ସାଇ ପଡ଼ିଶା କେତେ ବୁଝଉଛନ୍ତି, ସବୁ ଶୁଣିବି ଦାଣ୍ଡରେ ରାହା ଧରି କାନ୍ଦୁଛି ମା। ଶୈତାନ ଘନିଆକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ମାଟି କାନି ପାତି ନ୍ୟାୟ ପାଇଁ ନେହୁରା ହେଉଛି। ତେବେ ଅମଣିଷ ଘନିଆକୁ ଗତକାଲି ରାହାମା ଷ୍ଟେସନରୁ କାବୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳକୁ ଆସାମୀକୁ ନେଇ ସିନ୍ ରିକ୍ରିଏସନ୍ ବି କରିଛି। ଏବେ ଦୋଷୀକୁ ଦଣ୍ଡ ଦେବା ବାକି ରହିଛି। ସାରା ଓଡ଼ିଶା ଦେଖିବ ଶୈତାନର ଘୃଣ୍ୟ କାମ ଶେଷରେ ତାକୁ କୋଉଠି ନେଇ ପହଞ୍ଚାଉଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।